Hey guys, welcome to my new vlog. ତ ବର୍ତ୍ତମାନ ଆମେ ଭାଉଜଙ୍କ ଘରେ ପହଞ୍ଚି ସାରିଛୁ ଏବଂ ଭାଇ ଏବଂ ଭାଉଜଙ୍କର ଆଜି ଆନିଭର୍ସରୀ ଅଛି। ତ ସମସ୍ତେ କମେଣ୍ଟରେ ଜଣେଇଦେବ ଆନିଭର୍ସରୀ ବୋଲିକି। ଆଉ ଏବଂ ଏଇଥିରେ ମୁଁ ହୋମମେଡ଼୍ ଲଫାଫା ବନେଇଥିଲି, ଟିକେ ଦେଖେଇ ଦେଉଛି। ହୋମମେଡ଼୍ ଲଫାଫା, ଏ ସବୁ ଯାକ ହୋମମେଡ଼୍ ଲଫାଫା। ଆଉ ଏଥିରେ କିଛି ମନି ଅଛି, ସ୍ପେଶାଲ ଗେଷ୍ଟକୁ ଦିଆହେବ। ଏଥିରେ ମନି କିଛି ଅଛି। ଆଉ ଏଇଟା ହୋମମେଡ଼୍ ମା, ମୁଁ ବନେଇଥିଲି। ହଁ, କାଲି କହୁଛି।
ହଁ, ତୁଇ ତ ବନେଇଥିଲୁ।
ମୁଁ ବନେଇଥିଲି। ଆଉ ଭାଇ ଭାଉଜଙ୍କର ଆନିଭର୍ସରୀ ଅଛି, ସେଇଥିପାଇଁ ଟିକେ କମେଣ୍ଟରେ ଜଣେଇଦେବ ହାପି ଆନିଭର୍ସରୀ ବୋଲିକି। ତ ବର୍ତ୍ତମାନ ଥାର୍ଡ଼ ଆନିଭର୍ସରୀ ତାଙ୍କର। ମା, କେତେ ବର୍ଷ ହେଲାଣି?
3 ବର୍ଷ।
ମନେ ରଖିଛୁ?
ହଁ।
କେତେ ତାରିଖରେ ବାହାଘର ହେଇଥିଲା?
ବାହାଘର ଜାଣିବି ନାହିଁ।
ଆଜି ତାରିଖ ପରା। ତ ବର୍ତ୍ତମାନ ଭାଇଙ୍କୁ ତାଙ୍କ କନଷ୍ଟ୍ରକ୍ସନ୍ ସାଇଟ୍ରେ ମୁଁ ଛାଡ଼ି ଦେଇକି ପୁଣି ଥରେ ସ୍କୁଟିଟା ନେଇକି ଆସିବି, କାହିଁକିନା ଭାଉଜ ଏବଂ ମୋର ଆମେ ମାର୍କେଟିଂ ପାଇଁ ଯିବାର ଅଛି। ତ ସେଥିପାଇଁ ଭାଇଙ୍କୁ ଛାଡ଼ିଦେବି, ପୁଣି ଥରେ ଆଣି ଯିବାକୁ ପଡ଼ିବ, ସେଥିପାଇଁ ଛାଡ଼ିବାକୁ ଯାଉଛି। ଆଉ ଏତେ ଭିତରକୁ କି ତମର କନଷ୍ଟ୍ରକ୍ସନ୍ ଚାଲିଛି?
ଆମର ଏଇଠି ଚାଲିଛି ତ, ଏଇଟା ତାଙ୍କର ହେଲ୍ଥ ସେଣ୍ଟର ଚାଲିଛି, ସେଠି ବ୍ୟାଡମିଣ୍ଟନ।
Health centre.
ହଁ।
ବର୍ତ୍ତମାନ ଆମେ ନ୍ୟାସନାଲ୍ ଲ କଲେଜର ମେନ୍ ଷ୍ଟାଡ଼ିୟମକୁ ଯାଉଛୁ, ଯେଉଁଟାକି ଷ୍ଟାଡ଼ିୟମଟା ତିଆରି ଚାଲିଛି ଆଉ ପୁରା କମ୍ପ୍ଲିଟ୍ ହେଇନି। ଏତେ ବଡ଼ ଷ୍ଟାଡ଼ିୟମ, ମୁଁ ତ ପ୍ରଥମ ଥର ହିଁ ଆସୁଛି। ମାଟି ବି ନୂଆ ମାଟି ଆଣିକି ପକା ହେଉଛି, ନାଇଁ କି?
ପିଚ୍ରେ ଆସିଥିଲା, କୋଲକାତାରୁ ଆସିଥିଲା।
କୋଲକାତାରୁ?
ହଁ, ପିଚ୍ରେ ଦୁଇ ପ୍ରକାର ମାଟି ପଡ଼ୁଛି ପୁଣି, ଗୋଟେ ରେଡ୍ ସଏଲ୍, ବ୍ଲାକ୍ ସଏଲ୍।
ହଁ, ମାନେ ସ୍ପିନ୍ ପାଇଁ ବି ଆଉ ଫାଷ୍ଟ ପାଇଁ। ଦେଖନ୍ତୁ, ଗ୍ୟାଲେରୀ କେତେ ବଡ଼ ବଡ଼ ଦେଖାହେଉଛି। ଏପଟ ସାଇଡ଼୍ ବି ବନା ହେଇନି, ବନା ହେବ। ଆମେ ପିଚ୍ ଟିକେ ଦେଖିବା ପାଇଁ ଯାଉଛି। ମୁଁ ତ ଏତେ ଆସୁନି, ତ ଆସିଛି, ଟିକେ ଦେଖିଦେଇକି ଗଲେ ଭଲ।
ସିସି ବ୍ଲକ୍ସ କହି କହୁଛନ୍ତି। ସିସି ବ୍ଲକ୍ସ ତଳେ ଏଇଟା ଗୋଟେ ସିଟ୍ ପଡ଼ିଛି, ସ୍ପେଶାଲ ସିଟ୍। ସ୍ପେଶାଲ ସିଟ୍ରେ ଗୋଟେ ରବର ଟାଇପ୍ର ଦାନା ଦେଖାଯିବ। ଏଇ ଯେଉଁ ଦାନାଟା ରବର, ଏଟା ବଲ୍ ବାଉନ୍ସ ହେବା ପାଇଁ ଏଇଟା ଦିଆଯାଏ।
ଏଇ ହେଇ
ଏଇ ଦାନାଟା
ବାଉନ୍ସ ହେବା ପାଇଁ ଦେଉଛନ୍ତି, ନାଇଁ କି?
ହୁଁ।
ତାପରେ ଆଉ ଥରେ ଏଟା ପାଣି ପକେଇକି ଆଉ ଥରେ ମରା ହବ, ନାଇଁ କି?
ୟା ଉପରେ ଏଇଟା କମ୍ପାକ୍ଟ ହବ, କମ୍ପାକ୍ଟ ହାମାରିଂ ହେଇକି ରୋଲର ଅଛି, ରୋଲରରେ ଲେଭେଲ କରିକି ଇଏ କରିବେ।
ପୁରା ଇଣ୍ଟରନ୍ୟାସନାଲ ପାଇଁ ଏକା ପୁରା ବନା ହେଉଛି।
ଏଇଠି ତିନିଟା ପିଚ୍ ଅଛି, ଏକ, ଦୁଇ, ତିନି। ଏଇଠୁ ସେତିକି ଗୋଟେ ପିଚ୍ ସେଣ୍ଟର।
ହୁଁ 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 ଏଇଟା ଗୋଟେ ପିଚ୍, ଏଇଟା ସେକେଣ୍ଡ ପିଚ୍, ଏଇଟା ଥାର୍ଡ଼ ପିଚ୍। ଆଉ ଏଇଟା ପୁରା ବ୍ଲାକ୍ ସଏଲ୍ ଏଠି ପକା ହେଇଛି। ରେଡ୍ ସଏଲ୍ ଆସିନାହିଁ, ଆସିବ, ନାଇଁ କି?
ନା, ଏଠି ବ୍ଲାକ୍ ସଏଲ୍, ବ୍ଲାକ୍ ସଏଲ୍ ହିଁ ପଡ଼ିବ।
ଏଭଳି ଭାବରେ ଗୋଟେ ଗ୍ରାଉଣ୍ଡ ପ୍ରସ୍ତୁତ କରାହେଉଛି। ମୁଁ ତ ପ୍ରଥମ ଥର ଆସିଲି ଏବଂ ଦେଖିଲି। ଏଇଟା ଦେଖ, ମେସିନ୍ କେଉଁ ଭଳିଆଟା। ଏଟା ଗ୍ରାସ୍ ଲାଗୁଛି, କିନ୍ତୁ ଏଇଟା ପ୍ଲାଷ୍ଟିକ୍ ଗ୍ରାସ୍ଟା ଲାଗିଛି। ଆଉ ତ ଭାଇଙ୍କୁ ମୁଁ ବର୍ତ୍ତମାନ ଛାଡ଼ି ଦେଇକି ରୁମ୍ରେ ପହଞ୍ଚିଲି। ତ ଭାଇ ଏବଂ ଭାଉଜ ଆମର ସେକେଣ୍ଡ ଫ୍ଲୋରରେ ରହୁଛନ୍ତି। ଇଏ ହେଉଛି ଆମର ଫାର୍ଷ୍ଟ ଫ୍ଲୋର୍। ଆମେ ବର୍ତ୍ତମାନ ସେକେଣ୍ଡ ଫ୍ଲୋରକୁ ଯିବା। ଇଏ ହେଉଛି ତାଙ୍କ ରୁମ୍ ଆଉ ସେକେଣ୍ଡ ଫ୍ଲୋର୍। ତ ଗାଇସ୍, ବର୍ତ୍ତମାନ ଆମେ ଟିକେ ରେଷ୍ଟ କଲୁ। ତ ରେଷ୍ଟ କରିସାରିଲା ପରେ ତ ବାହାରି ପଡ଼ିଲୁ, ଆମର ସପିଂ ଯାହା ଯାହା କରିବାର ଥିଲା।
ଭାଉଜ ବର୍ତ୍ତମାନ ଉପରେ ଆସୁଛନ୍ତି ତାଙ୍କେ ଧୀରେ ଧୀରେ, ମୁଁ ଆଗୁଆ ହେଇଛି। ପାଗ ପୁରା ତ ଖରା କରିନି, ଟିକେ ମେଘୁଆ କରିଦେଇଛି। ଆଉ ଗାଇସ୍, ବର୍ତ୍ତମାନ ଆମେ ପେଟ୍ରୋଲ ପକାଇବା ପାଇଁ ଆସିଛୁ ଟାଙ୍କିକୁ। ତ ପେଟ୍ରୋଲ ପକାଇ ସାରିଲା ପରେ ଯିବୁ ଆଉ ଯାହା ଆମର ସପିଂ କରିବାର ଅଛି ତାହା। ଆମେ ଟାଙ୍କିରେ ପେଟ୍ରୋଲ ପକାଇଦେଲୁ। ପେଟ୍ରୋଲ ପକାଇ ସାରିଲା ପରେ ପୁଣି ଥରେ ଆମର ଯାହା ସପିଂ ଥିଲା, ତ ସପିଂ ପାଇଁ ଆସିଛୁ। ଏତେ ସୁନ୍ଦର ସୁନ୍ଦର ସବୁ କିଛି ଅଛି ଏଇଠି। ଆଉ ଆମକୁ ଆନିଭର୍ସରୀ ସେଲିବ୍ରେସନ୍ ଅଛି, ତ ସେଇଥିପାଇଁ ଆମକୁ ନେବାର ଅଛି। ଦେଖିଲେ ତ ସବୁ କିଛି ନେବା ପାଇଁ ହିଁ ଇଚ୍ଛା ଲାଗୁଛି, ନାଇଁ କି ଭାଉଜ? ସବୁ ନେବା ପାଇଁ ଇଚ୍ଛା ଲାଗୁଛି କି ନାହିଁ? ନେବା ପାଇଁ ତ ଇଚ୍ଛା। ଆଉ ପ୍ଲାଷ୍ଟିକ ବୁର୍ଜ ଖଲିଫା। ଏଠୁ ଜିନିଷ ଦେଖିଲେ ଏତେ ମାନେ କ'ଣ କହୁଛି, ଆଟ୍ରାକ୍ସନ୍ ଲାଗୁଛି। ଲାଇଟନିଂ ଦିଆହେଇଛି ନା, ସବୁ କିଛି ନେଇକି ହିଁ ଯିବା ପାଇଁ ଇଚ୍ଛା ଲାଗୁଛି। ଫ୍ରେଣ୍ଡସ୍, ଏତେ ସୁନ୍ଦର ସୁନ୍ଦର ଏଠି ଯେଉଁ ପୋର୍ଟ୍ରେଟ୍ ଗୁଡ଼ିକ ଅଛି, ଦେଖନ୍ତୁ, ଫଟୋ ଚିତ୍ର ଗୁଡ଼ିକ ପୁରା ଏତେ କ'ଣ କହିବି, ସାଇନିଂ କରୁଛି।
ଗୋଲ୍ଡେନ୍ ଷ୍ଟ୍ରିପ୍ ସହିତ ହାପି ଆନିଭର୍ସରୀ।
ଏଇଟା ଷ୍ଟ୍ରେଟ୍ ରହିବ ନା ଟିକେ?
ଷ୍ଟ୍ରେଟ୍ ରହିବ, I think so.
ଏ ହେଉଛି ଛୋଟ କ୍ୟାମେରା ଆମର, ଏଥିରେ ପିକ୍ଚର ସବୁ ନିଆହବ।
Yeah, you can see different picture.
ହଁ, ଭିତରେ ଅଛି, ଦେଲ। ଜଣା ତ ପଡ଼ୁନି।
ପଡ଼ିବ, ପଡ଼ିବ।
କୋଉଠି ରହିଥିଲା? ହଉ ଥିଲୁ, ହେଲେ ଆଗ ଟ୍ରାଏ କରିଦେଉଛୁ ଆଉ କେମିତି ଲାଗୁଛି କ'ଣ ନାହିଁ। ଆନିଭର୍ସରୀ ପାଇଁ ଯେଉଁ କେକ୍ଟା କଟିଂ ହେବ, ସେଇ କେକ୍ ନେବା ପାଇଁ ବର୍ତ୍ତମାନ ଆସିଛୁ ଏବଂ ଅଲରେଡ଼ି ତ ଅର୍ଡ଼ର କରାହେଇଥିଲା, ଜଷ୍ଟ ଖାଲି ବିଲ୍ଟା ଦେଖେଇ ଦେଇକି ନେଇଯିବାର ଅଛି। ଆଉ ତାପରେ ଆମେ ସିଧାସଳଖ ଡାଇରେକ୍ଟ ଘରକୁ ହିଁ ଯିବୁ। ଫ୍ରେଣ୍ଡସ୍, ଯଦି ମାର୍କେଟିଂ ଯଦି ଆସୁଛୁ, ତାହେଲେ ନେଇକି ଯେତିକି ବଜେଟ୍ରେ ଆସିବା ଥାଉଛି, ତାହା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। କାହିଁକିନା ଗୋଟେ ଛୋଟ ଜିନିଷ ଦରକାର, ତାପରେ ଆହୁରି ଛୋଟ ଜିନିଷ ଦରକାର, ଏଭଳି ବଢ଼ି ବଢ଼ି ଯାଉଛି। ଦେଖ, ଯେଉଁଥିପାଇଁ ଆସିଥିଲେ ଏବଂ ଆଉ ଗୋଟେ ଆମକୁ ଛୋଟ ଜିନିଷ ଦରକାର ପଡ଼ିଲା, ଛୋଟ ଛୋଟ ପ୍ଲେଟ୍ ଗୁଡ଼ିକ। ସେ ପ୍ଲେଟ୍ ନିହାତି ଆବଶ୍ୟକ ତ ସେଇଥିପାଇଁ ଆଣି ଯାଇଛନ୍ତି। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ସମସ୍ତେ ରୁମ୍କୁ ପହଞ୍ଚି ଗଲୁଣି ଏବଂ ଯାହା ଡେକୋରେଟ୍ କରିବାର ଥିଲା, ତାହା ଡେକୋରେଟ୍ କରିବା ଆରମ୍ଭ କରିଦେଲେ ହିଁ ଟାଇମ୍ ହେବ, ଟାଇମ୍ ଆମକୁ ହେଇପାରିବନି। ତ ସେଥିପାଇଁ ମୁଁ ଫାଷ୍ଟ ଏ ଯେଉଁ ହାପି ବାର୍ଥଡ଼େ ଆନିଭର୍ସରୀ ଥିଲା, ସେଇଟାକୁ ମୁଁ ଆଗ ସଜେଇ ଦିଏ। ତାପରେ ଯାହା ଯାହା ବି ଅଛି, ତାହା ଧୀରେ ଧୀରେ ସଜେଇବା ଆରମ୍ଭ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଷ୍ଟର ଯାକ ଆସିଥିଲେ। ଏକାଥରକୁ ସାତ ଜଣ ପାଷ୍ଟର ଆସିଥିଲେ। ଆମେ କେବେ ଇମାଜିନ୍ କରିପାରିନଥିଲୁ ଯେ ସାତ ଜଣ ପାଷ୍ଟର ଆସିବେ ବୋଲି, ତଥାପି ଆସିଥିଲେ। ତାଙ୍କେ ପ୍ରେୟାର କରିଦେଲେ ଭାଇ ଏବଂ ଭାଉଜଙ୍କର ଆନିଭର୍ସରୀରେ ଏବଂ ପ୍ରେୟାର କରିକି ତାଙ୍କେ ତ ଚାଲିଗଲେଣି ଏବଂ ଆମେ ଭୁଲି ଯାଇଥିଲୁ ଯେ ତାଙ୍କ ସାମ୍ନାରେ କେକ୍ କଟିଂ କରିବା ପାଇଁ। ବର୍ତ୍ତମାନ ଆମେ କେକ୍ କଟିଂ କରିବୁ। କେକ୍ କଟିଂ କରିସାରିଲା ପରେ ଯାହା ଯାହା ପ୍ରୋଗ୍ରାମ୍ ଅଛି, ତାହା ଜଣାପଡ଼ିବ। ଆଉ ବର୍ତ୍ତମାନ ତ ଏ ଯେଉଁ ଫଳ କଟା ହେଇଥିଲା, ତାହା ବଳି ଯାଇଥିଲା, ତାହା ମୁଁ ଖାଉଛି। ଭାଇ ସାଇଡ଼ରେ ବସିଛନ୍ତି ଆଉ ଖାଇ ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁକିଛି ସଜାସଜି ସବୁ ଶେଷ ହେଇଗଲା ଅଲରେଡ଼ି। ବର୍ତ୍ତମାନ କେକ୍ କଟିଂ ପାଇଁ ସବୁ ରେଡ଼ି କରାହେଇଛି। କ୍ୟାଣ୍ଡେଲ୍ ମଧ୍ୟ ଅଲରେଡ଼ି ଲଗା ହେଇସାରିଲାଣି। ଏଠି ଏ ଲେଖା ହେଇଛି ଏବଂ ଏସ୍ ଲେଖା ହେଇଛି।
ଏର ମିନିଂ କମେଣ୍ଟରେ ଜଣାନ୍ତୁ ଏବଂ ଏସ୍ର ମିନିଂ ମଧ୍ୟ କମେଣ୍ଟରେ ଜଣାଇ ଦିଅନ୍ତୁ। ଷ୍ଟାର୍ଟ କରନ୍ତୁ।
Light off.
Light off କରନି।
Light off.
ହୁଁ, ହଁ।
Happy anniversary
Anniversary to you.
Happy anniversary you.
to Happy anniversary to you. Happy anniversary to you. Candle ଲିଭା।
ଟାଣ୍ଡାଙ୍ଗ ଟାଣ୍ଡାଙ୍ଗ।
ଭଲ ଦେଖାଯାଉଛି।
ତମ ପୁରା
ଆ ଆ।
ଭଲରେ ଆଁ କରେ।
ହଁ।
ଆଉ ଟିକେ କାଢ଼ିଦେ।
ଆଉ ଟିକେ ଆଉ ଖାଇବୁ? ହଁ।
ଇଆଡ଼େ ଟିକେ, ହଁ।
ହଁ।
ଇଆଡ଼େ ଟିକେ।
ହ୍ୟାଲୋ।
ରହ ରହ, ବଡ଼ଟା କାଢ଼ିଦେବୁ।
ହ୍ୟାଲୋ।
ମୁଁ କାଢ଼, ସବୁ କାଢ଼। ଏଇଟା କ୍ରିମ୍ ଏକା ଖୁଇବ କି?
କାଢ଼ି ଆଣୁନୁ।
ବୁଲେଇ
ଲାଗିଗଲା। ଏ କେକ୍ରେ କ'ଣ କ'ଣ ମିକ୍ସ କରାହେଇଥିଲା ନିଜେ ବି ଜାଣି ହେଉନି।
ଏଇ କେକ୍ର ନାଁ ହେଉଛି ବ୍ଲାକ୍ ବେରୀ।
ବ୍ଲାକବେରୀ।
ନା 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 ନା।
ଏଠି ଆମେ ଗୋଟେ ପର୍ସନକୁ ମିସ୍ କଲୁ, ଆମ ବାପାଙ୍କୁ ବେଶୀ ମିସ୍ କଲୁ। ବାପାଙ୍କୁ ତ ଡାକିଲେ ଆସୁନାହାନ୍ତି, ଆଉ ଦୁଃଖ ବି ଲାଗୁଛି।
ବହୁତ ଭଲ ଲାଗିଲା।
ବର୍ତ୍ତମାନ ଆମର କେକ୍ କଟିଂ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେଇଗଲା ଏବଂ ଆମର କ'ଣ ଥିଲା ନା, ଆମ ଫଟୋସୁଟ୍ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେଇଗଲା। ତ ଏଇଥିରେ ମୁଁ ବ୍ଲଗ୍ଟାକୁ ଶେଷ କରିବା ପାଇଁ ଚାହୁଁଛି। ଯଦି ଏଇ ମିନି ବ୍ଲଗ୍ଟାକୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଥିରେ କଟକକୁ ଆମେ ଆସିଥିଲୁ ମାର ଏବଂ ମୋର, କାହିଁକିନା ଆମର ଅଲଗା ତ କିଛି ପ୍ଲାନ୍ ନଥିଲା, କାହିଁକିନା ଏଇ ଆନିଭର୍ସରୀରେ ଖାଲି ମିଶିକି ଥିବାର ହିଁ ମେନ୍ କରିକି ପ୍ଲାନିଂ ଥିଲା, ମାନେ ଥିଲା, କାହିଁକିନା ସବୁବେଳେ ଆମେ ଆସିପାରୁନଥିଲୁ। ତ ସେଇଥିପାଇଁ ଆମେ ଆସିଥିଲୁ ମିଶିକି ରହିବା ପାଇଁ। ତ ସେଇଥିପାଇଁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ and thank you for watching my channel.